ଉଠିବ ପରଦା। ବିବାହ କରିବେ ନ୍ୟାସନାଲ କ୍ରଶ୍। ଫେବୃଆରୀରେ ହେବ ନିର୍ବନ୍ଧ। ଲାଇମଲାଇଟ୍ରେ ସାଉଥ୍ କପଲ୍। ସାଉଥ୍ ଅଭିନେତ୍ରୀ ରଶ୍ମିକା ମନ୍ଦାନା, ଯାହାକୁ ନ୍ୟାସନାଲ କ୍ରଶ୍ ବୋଲି ମଧ୍ୟ କୁହାଯାଏ। କେତେବେଳେ ନିଜର ସାଉଥ୍ ଫିଲ୍ମ, କେତେବେଳେ ନିଜର ଆକ୍ଟିଂକୁ ନେଇ ସେ ଚର୍ଚ୍ଚାରେ ରୁହନ୍ତି। ନିକଟରେ ରିଲିଜ୍ ହୋଇଥିବା ଫିଲ୍ମ ଆନିମଲରେ ଗୀତାଞ୍ଜଳି ଚରିତ୍ରକୁ ନେଇ ସମସ୍ତଙ୍କ ହୃଦୟ ଜିତିବାରେ ସଫଳ ହୋଇଛନ୍ତି। ପୂର୍ବରୁ ପୁଷ୍ପା ଫିଲ୍ମରେ ମଧ୍ୟ ତାଙ୍କ ଅଭିନୟକୁ ବେଶ୍ ପ୍ରଶଂସା କରାଯାଇଛି। ଅନେକ ପୁରସ୍କାର ଜିତିବା ସହ ଫ୍ୟାନ୍ସଙ୍କ ପ୍ରଶଂସା ବି ସାଉଁଟିବାରେ ସେ ବେଶ୍ ସଫଳ। ଏବେ ପୁଣି ଥରେ ସେ ଆସିଛନ୍ତି ଲାଇମଲାଇଟ୍କୁ, କିନ୍ତୁ ଏଥର ଫିଲ୍ମ କି ଆକ୍ଟିଂକୁ ନେଇ ନୁହେଁ, ବରଂ ନିଜର ପର୍ସନାଲ ଲାଇଫ୍କୁ ନେଇ। ଶୁଣିବାକୁ ମିଳୁଛି ରଶ୍ମିକା ମନ୍ଦାନା ବିବାହ କରିବାକୁ ଯାଉଛନ୍ତି। ଦୀର୍ଘ ଦିନ ହେବ ରଶ୍ମିକା ଓ ତାଙ୍କର କୋ ଆକ୍ଟର ତଥା ସାଉଥ୍ ଷ୍ଟାର ବିଜୟ ଦେବରକୋଣ୍ଡାଙ୍କ ରିଲେସନସିପ୍ ଖବର ଚର୍ଚ୍ଚାରେ ରହିଆସିଛି। ହେଲେ ଦୁହେଁ କେବେ ବି ନିଜ ରିଲେସନସିପ୍ ଖବରକୁ ନେଇ ମୁହଁ ଖୋଲିନାହାନ୍ତି। ଏହାରି ଭିତରେ ଏବେ ଏହି ଖବର ଆହୁରି ଲାଇମଲାଇଟ୍ରେ। ଶୁଣିବାକୁ ମିଳୁଛି ଦୁହେଁ ଏବେ ନିଜର ରିଲେସନସିପ୍କୁ ଅଫିସିଆଲ କରିବାକୁ ଯାଉଛନ୍ତି। ଫେବୃଆରୀରେ ଦୁହେଁ ଏଙ୍ଗେଜ୍ ବି ହୋଇପାରନ୍ତି। ବିଶେଷ ମିଡିଆ ସୂତ୍ରରୁ ଏହି ଖବର ଆସିବା ପରେ ଏବେ ଫ୍ୟାନ୍ସମାନେ ବି ବେଶ୍ ଖୁସି ଅଛନ୍ତି। ଦୁହିଁଙ୍କ ଅନସ୍କ୍ରିନ୍ ଯୋଡ଼ିକୁ ଲୋକେ ଯେତେ ପସନ୍ଦ କରିଛନ୍ତି, ରିଅଲ୍ ଲାଇଫ୍ରେ ବି ଫ୍ୟାନ୍ସ ଦୁଇ ଜଣଙ୍କୁ ଏକାଠି ଦେଖିବାକୁ ଚାହାନ୍ତି। ପୂର୍ବରୁ ସାଉଥ୍ ଫିଲ୍ମ ଗୀତ ଗୋବିନ୍ଦମ ଓ ଡିୟର କମ୍ରେଡ୍ରେ ଦୁହିଁଙ୍କ ଅନସ୍କ୍ରିନ୍ କେମିଷ୍ଟ୍ରିକୁ ଅନେକ ଭଲ ପାଇବା ମିଳିବା ସହ ଦୁହିଁଙ୍କ ଫିଲ୍ମଗୁଡ଼ିକ ବି ବେଶ୍ ହିଟ୍ ହେବାକୁ ଲାଗିଲା। ଏହାରି ଭିତରେ ଦୁହିଁଙ୍କ ରିଲେସନସିପ୍ ଖବର ବି ସାମ୍ନାକୁ ଆସିଲା। ପୂର୍ବରୁ ରଶ୍ମିକା ସାଉଥ୍ ଷ୍ଟାର ରକ୍ଷିତ ସେଠୀଙ୍କୁ ଡେଟ୍ କରୁଥିଲେ। ଏପରିକି ଦୁହିଁଙ୍କ ନିର୍ବନ୍ଧ ମଧ୍ୟ ସରିଥିଲା, କିନ୍ତୁ କୌଣସି ବ୍ୟକ୍ତିଗତ କାରଣକୁ ନେଇ ଦୁହିଁଙ୍କର ବ୍ରେକଅପ୍ ହୋଇଯାଇଥିଲା। ଏହାପରେ ରଶ୍ମିକାଙ୍କ ନାଁ ଯୋଡ଼ାଗଲା ବିଜୟ ଦେବରକୋଣ୍ଡାଙ୍କ ସହ। ଫିଲ୍ମ ସୁଟିଂ ଛଡ଼ା ବି ଅନେକ ସମୟରେ ଅନେକ ସ୍ଥାନରେ ଦୁହିଁଙ୍କୁ ଏକାଠି ସ୍ପଟ୍ କରାଯାଇଛି। ଏବେ ଚର୍ଚ୍ଚା ଫେବୃଆରୀକୁ ନେଇ, କାରଣ ଯାହା ସୂତ୍ରରୁ ଜଣାପଡ଼ିଛି ଦୁହେଁ ଫେବୃଆରୀରେ ନିଜ ରିଲେସନସିପ୍କୁ ଅଫିସିଆଲ କରିବା ସହ ନିର୍ବନ୍ଧ କରିବାକୁ ଯାଉଛନ୍ତି। କିନ୍ତୁ ଏତେ ଖବର ଭିତରେ ବି ଦୁହେଁ ଏ ସମ୍ପର୍କରେ ବିଲକୁଲ ମୁହଁ ଖୋଲି ନାହାନ୍ତି। ଏପରିକି ଦୁହିଁଙ୍କ ପରିବାର ତରଫରୁ ବି କୌଣସି ସ୍ପଷ୍ଟୀକରଣ ଆସିନାହିଁ। ଏକ ଇଣ୍ଟରଭ୍ୟୁ ସମୟରେ ରଶ୍ମିକା କହିଥିଲେ ଯେ ସେ ଯାହାକୁ ବିବାହ କରିବେ ସିକ୍ରେଟରେ। ତେବେ ଚର୍ଚ୍ଚା ଯେ ସେ ସିକ୍ରେଟ ବିଜୟ ଦେବରକୋଣ୍ଡା ନୁହନ୍ତି ତ? ଆଗରୁ ଏମିତି ବି ଚର୍ଚ୍ଚା ହୋଇଥିଲା ଯେ ଦୁହେଁ ଏକାଠି ବି ରହୁଛନ୍ତି, କିନ୍ତୁ ଏଥିରେ କେତେ ସତ୍ୟତା ଅଛି ତାହା ଦୁହେଁ ମୁହଁ ଖୋଲିଲେ ହିଁ ଜଣାପଡ଼ିବ। Bureau report, news 18 Odia.